ପଞ୍ଚାୟତ ନିର୍ବାଚନରେ ବିଜେଡିର ବିଜୟ ସୁନାମି। 760ରୁ ଅଧିକ ଆସନ ହାତେଇବା ନେଇ ପକ୍କା କଲା ଶାସକ ଦଳ। ମିଳିମିଶି 100 ଛୁଇଁ ପାରିଲେନି ବିଜେପି କଂଗ୍ରେସ। ରେକର୍ଡ ବିଜୟ ପାଇଁ ଓଡ଼ିଶାବାସୀଙ୍କୁ ଶ୍ରେୟ ଦେଲେ ବିଜେଡି ସାଂଗଠନିକ ସମ୍ପାଦକ। ଖାରବେଳ କହିଲେ, ସେମାନଙ୍କ ପାଖରେ ନାହାନ୍ତି ନବୀନଙ୍କ ଭଳି ଚେହେରା। 2022 ଦେଲା ମହାଶିକ୍ଷା। 8 ସାଂସଦଙ୍କ ନିର୍ବାଚନ ମଣ୍ଡଳୀରେ ବି ମଉଳିଲା ପଦ୍ମ। କେଉଁଠି ବି ଦୁଇ ଅଙ୍କ ଛୁଇଁ ପାରିଲାନି ଜିଲ୍ଲା ପରିଷଦ ଆସନ। ପାଣିଚିଆ ପ୍ରଚାର ନା ଦୁର୍ବଳ ଏଜେଣ୍ଡା, ଚାଲିଛି ଆମୂଳଚୂଳ ସମୀକ୍ଷା। ପୌର ନିର୍ବାଚନରେ ହେବ ଏସିଡ୍ ଟେଷ୍ଟ। ପୌର ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ମାର୍ଚ୍ଚ 24ରେ ଭୋଟ, 26ରେ ଗଣତି। ଆସନ୍ତାକାଲିଠାରୁ 7 ଯାଏ ନାମାଙ୍କନ ପତ୍ର ଦାଖଲ। 14 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। 110ଟି ପୌର ସଂସ୍ଥା ପାଇଁ ହେବ ନିର୍ବାଚନ। ରୁଷିଆ ଓ ୟୁକ୍ରେନ ମଧ୍ୟରେ ବେଲାରୁଷରେ କଥାବାର୍ତ୍ତା। ସୈନ୍ୟ ପ୍ରତ୍ୟାହାର ପାଇଁ ଦାବି କଲା କିଭ୍। ରୁଷ କହିଲା, ୟୁକ୍ରେନ ଦଖଲ କରିବା ନୁହେଁ ଲକ୍ଷ୍ୟ। ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ସମ୍ଭାବନା। ୟୁକ୍ରେନ ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଭାରତୀୟଙ୍କୁ ଫେରାଇ ଆଣିବାକୁ ୟୁରୋପ ଯିବେ 4 କେନ୍ଦ୍ରମନ୍ତ୍ରୀ। ସେପଟେ ଫେରିଥିବା ପିଲାଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ଏବଂ ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ବାବା ଲିଙ୍ଗରାଜଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। 10ଟାରେ ଉଠିବ ମହାଦୀପ। ସେପଟେ ପୁରୀର ଶ୍ରୀଲୋକନାଥ ଏବଂ ଭଦ୍ରକର ଆଖଣ୍ଡଳମଣି ପୀଠରେ ଭିଡ଼।